ଆଜି ଆମେ ଆକାର ଲେଖିବା ଆଉ ପଢ଼ିବା। ଆକାରର ଚିହ୍ନ ହେଉଛି ଏମିତି ଗୋଟେ ବାରି ବା ଗୋଟେ ଗାର। ଲେଖିଦେଇଛି ମୁଁ କ ଆକାରେ କା, ଆଉ କ ଆକାରେ ଖା, ଗ ଆକାରେ ଗା, ଗ ଆକାରେ ଘା, ଚ ଆକାରେ ଚା, ଚ ଆକାରେ ଛା, ଜ ଆକାରେ ଝା, ଜ ଆକାରେ ଝା, ତ ଆକାରେ ଟା, ଟ ଆକାରେ ଠା, ଡ ଆକାରେ ଢା, ଢ ଆକାରେ ଢା, ଣ ଆକାରେ ଣା, ତ ଆକାରେ ତା, ତ ଆକାରେ ଥା, ଦ ଆକାରେ ଧା, ଦ ଆକାରେ ଧା, ନ ଆକାରେ ନା, ପ ଆକାରେ ପା, ପ ଆକାରେ ଫା, ବ ଆକାରେ ବା, ବ ଆକାରେ ଭା, ମ ଆକାରେ ମା, ଜ ଆକାରେ ଜ୍ୟା, ର ଆକାରେ ରା, ଳ ଆକାରେ ଳା, ତାଳବେଶ ସ ଆକାରେ ସା, ଭୁବନେଶ ସ ଆକାରେ ସା, ଦନ୍ତେଶ ସ ଆକାରେ ସା, ହ ଆକାରେ ହା, କ୍ଷ ଆକାରେ କ୍ଷା, ୟ ଆକାରେ ୟା, ଲ ଆକାରେ ଲା। ଚାଲ ଏହାକୁ ଆଉ ଥରେ ପଢିବା। କ ଆକାରେ କା, ଖ ଆକାରେ ଖା, ଗ ଆକାରେ ଗା, ଗ ଆକାରେ ଘା, ଚ ଆକାରେ ଚା, ଚ ଆକାରେ ଛା, ଜ ଆକାରେ ଜା, ଜ ଆକାରେ ଝା, ଟ ଆକାରେ ଠା, ଠ ଆକାରେ ଠା, ଡ ଆକାରେ ଡା, ଢ ଆକାରେ ଢା, ଣ ଆକାରେ ଣା, ତ ଆକାରେ ତା, ଥ ଆକାରେ ଥା, ଦ ଆକାରେ ଦା, ଧ ଆକାରେ ଦା, ନ ଆକାରେ ନା, ପ ଆକାରେ ପା, ଫ ଆକାରେ ଫା, ବ ଆକାରେ ବା, ଭ ଆକାରେ ଭା, ମ ଆକାରେ ମା, ଜ ଆକାରେ ଜ୍ୟା, ର ଆକାରେ ରା, ଳ ଆକାରେ ଳା, ତାଳବେଶ ସ ଆକାରେ ସା, ଭୁବନେଶ ସ ଆକାରେ ସା, ଦନ୍ତେଶ ସ ଆକାରେ ସା, ହ ଆକାରେ ହା, କ୍ଷ ଆକାରେ କ୍ଷା, ୟ ଆକାରେ ୟା, ଲ ଆକାରେ ଲା। ଆକୁ ତମେ ଦେଖି ଦେଖି 5 ଥର ଲେଖ। ଓ ନ ଦେଖିକି 5 ଥର ପଢ, ହେଇଯିବ। ଏଇଟା ଲେଖିଦିଅ।